ବଦଳିବେ ପିସିସି ସଭାପତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ମିଳିପାରେ। 2024 ନିର୍ବାଚନକୁ ଆଖିଆଗରେ ରଖି ହାଇକମାଣ୍ଡ ପରିବର୍ତ୍ତନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏଥିପାଇଁ ମନୋନୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କିଏ ରାଜ୍ୟ କଂଗ୍ରେସର ମଙ୍ଗ ଧରିବ, ଏହାକୁ ନେଇ ଏବେଠାରୁ ଦିଲ୍ଲୀରେ ଜୋରଦାର ଲବି। କିଛି ନେତା ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ଜଣକୁ ଏହି ପଦବୀରେ ଅଭିଷିକ୍ତ କରିବା ପାଇଁ ଦାବି କରୁଥିବା ବେଳେ ଆଉ କିଛି ବରିଷ୍ଠ ନେତାଙ୍କୁ ସୁଯୋଗ ଦେବା ପାଇଁ ଦାବି କରୁଛନ୍ତି। ରେସ୍ରେ ଅନେକ ନେତା ଅଛନ୍ତି। ସେମାନଙ୍କ ମଧ୍ୟରୁ ବିଧାୟକ ମହମ୍ମଦ ମୋକିମ ଅଛନ୍ତି, ପୂର୍ବତନ ସଭାପତି ଶରତ ପଟ୍ଟନାୟକ ଅଛନ୍ତି ଏବଂ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ସେପଟେ ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ପାଇଁ କଂଗ୍ରେସ ହାଇକମାଣ୍ଡ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ରାଜ୍ୟ କଂଗ୍ରେସର ନିର୍ବାଚିତ ପ୍ରତିନିଧି ଏବଂ ବରିଷ୍ଠ ନେତାଙ୍କୁ ନେଇ ଦୁଇଟି ବର୍ଗ କରାଯାଇଛି। ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରୁଛନ୍ତି ହାଇକମାଣ୍ଡ। ନିର୍ବାଚିତ ପ୍ରତିନିଧିଙ୍କ ତାଲିକାରେ ବିଧାୟକ ମହମ୍ମଦ ମୋକିମ, ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ରହିଛି। ସେପରି ବରିଷ୍ଠ ନେତାଙ୍କ ତାଲିକାରେ ରହିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନାଁ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଅଛନ୍ତି, ଜୟଦେବ ଜେନାଙ୍କ ନାଁ ମଧ୍ୟ ତାଲିକାରେ ରହିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ତାହେଲେ ଖୁବ୍ ଶୀଘ୍ର ନୂଆ ମୁଖିଆ ଆସିବେ ରାଜ୍ୟ କଂଗ୍ରେସକୁ?
ରାଧେଶ୍ୟାମ, ଦେଖନ୍ତୁ, ବହୁ ଦିନ ଧରିକି, କାରଣ 2019 ପରେ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ହାଇକମାଣ୍ଡକୁ ଭେଟିକି ଦଳର ଯେଉଁ ସ୍ଥିତି ରହିଛି ଆଉ ନିଜ ସମ୍ପର୍କରେ ଅବଗତ କରିଥିଲେ। ଆଶା କରାଯାଉଥିଲା ତାପରେ ହୁଏତ କିଛି ହାଇକମାଣ୍ଡ ନିଷ୍ପତ୍ତି ନେବେ, କିନ୍ତୁ ତାପରେ ସେମିତି କିଛି ପରିବର୍ତ୍ତନ ହେଇନଥିଲା। ନିରଞ୍ଜନ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ହିସାବରେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ଏଗୁଡ଼ିକ ସବୁ ତାଙ୍କରି ନେତୃତ୍ୱରେ ପରିଚାଳନା ହେଇଥିଲା। କିନ୍ତୁ ଆପଣ ଜାଣିଛନ୍ତି, ଦୁଇଟି ଯାକ ନିର୍ବାଚନରେ ରାଜ୍ୟ କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା। ଆଉ ଏବେ ଯେହେତୁ ସାରା ଦେଶରେ ବର୍ତ୍ତମାନ ବିଭିନ୍ନ ରାଜ୍ୟର ଯେଉଁ କଂଗ୍ରେସର ସାଂଗଠନିକ ସ୍ଥିତି ରହିଛି, ତାକୁ ଅଦଳ ବଦଳ କରାଯାଉଛି, ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଓଡ଼ିଶା କଂଗ୍ରେସ ପାଇଁ ଅଲରେଡ଼ି ନୂଆ ମୁଖିଆ କରିବା ପାଇଁ ବା ନୂଆ ପିସିସି କରିବା ପାଇଁ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇସାରିଛି ଏଆଇସିସିର। ଆଉ ସେଥିପାଇଁ ଯଦି ଆପଣ ଦେଖିବେ, ହାଇକମାଣ୍ଡ ରାଜ୍ୟ କଂଗ୍ରେସର ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି, ସେମାନଙ୍କ ଭିତରୁ ଅନେକ ନେତାକୁ ୱାନ୍ ଟୁ ୱାନ୍ ଭେଟି ସାରିଛନ୍ତି ରାଧେଶ୍ୟାମ, ଆଉ ସେମାନଙ୍କ ଠାରୁ ଫିଡବ୍ୟାକ୍ ନେଇଛନ୍ତି ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେ ସ୍ଥିତିରେ କ'ଣ କରିବା ଦରକାର, କିଭଳି ନେତୃତ୍ୱକୁ ଦେଲେ ପୁଣି ଥରେ କଂଗ୍ରେସ ରିଭାଇଭ୍ କରିପାରିବ, ଅର୍ଥାତ୍ କଂଗ୍ରେସ ତାର ଯେଉଁ ପୂର୍ବ ଗୌରବ ଥିଲା, ତାର ଯେଉଁ ପ୍ରଭାବ ପତିଆରା ଥିଲା ରାଜ୍ୟ କଂଗ୍ରେସର, ପୁଣି ଥରେ ଫେରି ଆସିପାରିବ। ତ ଏଥିପାଇଁ ଆପଣ ଯଦି ଦେଖିବେ, ଦିଲ୍ଲୀ ଦରବାରରେ ଏଆଇସିସିରେ ଅନେକ ହେଭିୱେଟ୍ ନେତା ହାଇକମାଣ୍ଡକୁ ଭେଟିକି, କିଏ ସୋନିଆ ଗାନ୍ଧୀଙ୍କୁ ଭେଟିକି ଆଲୋଚନା କରିଛନ୍ତି, କିଏ ରାହୁଲ ଗାନ୍ଧୀଙ୍କୁ ଭେଟିକି ଆଲୋଚନା କରିଛନ୍ତି। ଯାହା ଲାଗୁଛି, ଏଇ ମାସ ଶେଷ ସୁଦ୍ଧା 20-22 ତାରିଖ ପରେ ଆହୁରି ଡେଭଲପମେଣ୍ଟ ହେବ। ଯାହା ସୂଚନା ରହିଛି, ବିଧାୟକ ଦଳକୁ ମଧ୍ୟ ଏଆଇସିସି ତରଫରୁ ଡକରା ଆସିପାରେ। ସେମାନେ ମଧ୍ୟ ଯାଇକି ଭେଟିକି ଆଲୋଚନା କରିବେ, ସେମାନଙ୍କ ଠାରୁ ମତାମତ ନେବେ। କାରଣ ଦୁଇଟି ରାଜ୍ୟ କଂଗ୍ରେସକୁ ଏଆଇସିସି ତରଫରୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଯେମିତିକି ସାଂସଦ ଆଉ ବିଧାୟକ, ସେମାନଙ୍କ ଭିତରୁ କିଏ ଯୋଗ୍ୟ ଅଛନ୍ତି, କାହାକୁ ଦାୟିତ୍ୱ ଦିଆଯାଇପାରିବ କି, ଆଉ ଅନ୍ୟପଟେ ଯେଉଁମାନେ ସିନିୟର ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ଭିତରୁ କାହାକୁ ଦାୟିତ୍ୱ ଦିଆଯାଇପାରିବ କି, ଆ ଉପରେ ବର୍ତ୍ତମାନ ବିଚାର ବିମର୍ଶ କରାଯାଉଛି। ଯଦି ଆମେ ଦେଖିବା ନିର୍ବାଚିତ ପ୍ରତିନିଧିଙ୍କ କଥା, ଯେଉଁ କିଛି ଜଣଙ୍କ ନାଁ ବିଶେଷ କରିକି ଆଲୋଚନା ହେଉଛି, ସେମାନଙ୍କ ଭିତରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ତାଙ୍କ ନାଁକୁ ନେଇକି ଆଲୋଚନା ଚାଲିଛି। ତା ସହିତ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଯଦିଓ ଲିଷ୍ଟରେ, ତାଲିକାରେ ଅନେକଙ୍କ ନାଁ ବର୍ତ୍ତମାନ ଏ ଚର୍ଚ୍ଚା ଚାଲିଛି, କିନ୍ତୁ ଯଦି ଆପଣ ଦେଖିବେ, ଲବି କଥା କୁହନ୍ତୁ ବା ସେମାନଙ୍କ ପଛରେ ଯେଉଁମାନେ ଲୋକ ଅଛନ୍ତି, ସେମାନେ ମଧ୍ୟ ଦିଲ୍ଲୀ ଦରବାରରେ ଲବି କରୁଛନ୍ତି। ଏଇ ତିନି ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
କିନ୍ତୁ ପ୍ରୀତିକାନ୍ତ, ନୂଆ ମୁଖିଆ ମିଳିଲେ ବି ଯଦି ପୁରୁଣା ଦୋଷକୁ ସଜଡ଼ା ନଯାଏ, ତାହେଲେ ବୋଧହୁଏ କଂଗ୍ରେସର ଚିତ୍ର ଏମିତି ଦେଖିବାକୁ ମିଳୁଥିବ। ଇଏ ତ କେବଳ ଅନେକ ଦିନ ପରେ ଗୋଟିଏ ପ୍ରକାରର ବଦଳିଥିବା ଚିତ୍ରକୁ ନେଇ ଆମେ ମଧ୍ୟ ଶୁଣିବାକୁ ମିଳୁଛି ଏବେ ଯାହା, କିନ୍ତୁ ଆପଣ ଦେଖୁଛନ୍ତି ଯେଉଁମାନଙ୍କ ନାଁ ଆସୁଛି ସେମାନେ ମଧ୍ୟ ଏଥିରେ କେତେ ସକ୍ଷମ। ଦିନେ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ମଧ୍ୟ ଅନେକ ଭରସା ଥିଲା, ବିଶ୍ୱାସ ଥିଲା। ହାଇକମାଣ୍ଡ ଏବେ ପୁଣି ଥରେ ସମସ୍ତଙ୍କ ତଥ୍ୟ ତ ସଂଗ୍ରହ କରୁଛନ୍ତି, କିନ୍ତୁ ଦୋଷ ଦୁର୍ବଳତା ଦୂର କରିବ କିଏ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ କଥା ଆପଣ କହିଲେ, ପୂର୍ବରୁ ଯଦି ଆପଣ ଦେଖିବେ, ଯେଉଁ କଂଗ୍ରେସର ଯେଉଁ ପୁରୁଣା ରୋଗ ଥିଲା, ଅନେକ ସମୟରେ ଦିଲ୍ଲୀ ଦରବାରରେ ଯେଉଁମାନେ ପିସିସି ପ୍ରେସିଡେଣ୍ଟ ହେଉଥିଲେ ତାଙ୍କ ବିରୁଦ୍ଧରେ ଯାଇକି ଫେରାଦ ହେଉଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେଉଁ ସମୟରେ ସମସ୍ତେ ଏକାଠି ହେବା ଦରକାର। କାରଣ ଯେହେତୁ ଆପଣ ଜାଣିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସର ମୁଖିଆ ହିସାବରେ ସମସ୍ତଙ୍କର ଆଶା ରହୁଛି। କିନ୍ତୁ ଦଳକୁ ଏ ସ୍ଥିତିରେ ଆପଣ ଜାଣିଛନ୍ତି, ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ି ଦେଇଛନ୍ତି। ତ ଏ ସ୍ଥିତିରେ କାହାକୁ ଦାୟିତ୍ୱ ଦେଲେ ଯେ ସମସ୍ତଙ୍କୁ ନେଇକି, ତା ସହିତ ବଡ଼ ଫ୍ୟାକ୍ଟର ହେଉଛି ଅର୍ଥ। କାରଣ ଯିଏ ଅର୍ଥ ଖର୍ଚ୍ଚ କରିପାରିବ, ଯୋଉ କଥା ଆପଣ ଦେଖିଥିବେ ନିର୍ବାଚନ, ବିଗତ ନିର୍ବାଚନ, ପୌର ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ସେଇ ସମୟରେ କୁହାଗଲା କି ପାର୍ଟି ତରଫରୁ ପଇସା ମିଳିଲାନି। ଅଲଗା ଯୋଉ ପାର୍ଟି ମାନେ ଯେଭଳି ଢଙ୍ଗରେ ପଇସା ଖର୍ଚ୍ଚ କରୁଥିଲେ, ପ୍ରାର୍ଥୀମାନଙ୍କୁ ଦଉଥିଲେ ପାର୍ଟି ତରଫରୁ, କିନ୍ତୁ ସେଇଭଳି କଂଗ୍ରେସର ସେ ସୁବିଧା ନଥିଲା ବା ସେଭଳି ସୁଯୋଗ ମିଳିଲା ନାହିଁ। ତ ଇଏ ଏଠି ଯେତେବେଳେ ପୁଣି ଥରେ ପିସିସି ମୁଖିଆ ପରିବର୍ତ୍ତନ ନେଇକି ବର୍ତ୍ତମାନ ଚାଲିଛି, ପ୍ରକ୍ରିୟା ଆରମ୍ଭ ହେଇଛି, ତ ସେ ସ୍ଥିତିରେ କେବଳ ସାଙ୍ଗଠନିକ ଦକ୍ଷତା ଯେଉଁମାନଙ୍କର ଅଛି ସେଇଟା ବଡ଼ ମାପଦଣ୍ଡ ନୁହେଁ। ଆପଣଙ୍କୁ ଦେଖିବାକୁ ପଡ଼ିବ ସେମାନଙ୍କର କେତେ ସାମର୍ଥ୍ୟ। କାରଣ ଆପଣ ଅଲ୍ ଇଣ୍ଡିଆ ଲେବୁଲରେ ଯଦି ଦେଖିବେ, କଂଗ୍ରେସର ସ୍ଥିତି ଏତେଟା ଭଲ ନାହିଁ। ଏଇ ଯୋଉ ପାଞ୍ଚଟି ଯାକ ଯୋଉ ରାଜ୍ୟରେ ନିର୍ବାଚନ ହେଇଥିଲା, ରାଜ୍ୟରେ ଯୋଉ ନିର୍ବାଚନ ହେଇଥିଲା, ସେଠି କିଭଳି ପ୍ରଦର୍ଶନ ହେଲା, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସଂଗଠନକୁ ଅଦଳ ବଦଳ କରାଯାଉଛି। ତ ସେ ସ୍ଥିତିରେ ଯେତେବେଳେ ରାଜ୍ୟ କଂଗ୍ରେସ କଥା ଉଠୁଛି, ଇଏ ସବୁ ଦିଗକୁ ଆଲୋଚନା କରାଯାଉଛି। ତେଣୁ ସେଥିପାଇଁ ଯଦି ଆପଣ ଦେଖିବେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ମହମ୍ମଦ ମୋକିମ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ତା ସହିତ ଶରତ ପଟ୍ଟନାୟକ। କାରଣ ଏଠି ଆପଣ ପଶ୍ଚିମ ଓଡ଼ିଶା କିମ୍ବା ଉପକୂଳ ଓଡ଼ିଶା, ଆ ଭିତରୁ ଜଣକୁ, ଯୋଉ କଂଗ୍ରେସର ଜଣକୁ କାହାକୁ ନୂଆ
ଓକେ ପ୍ରୀତିକାନ୍ତ, ଇଏ କେବେ ସୁଦ୍ଧା ଚିତ୍ର ଦେଖିବାକୁ ମିଳିପାରେ?
କାରଣ 2024କୁ ଲକ୍ଷ୍ୟ କରିକି ଇଏ ଅଦଳ ବଦଳ କରାଯିବା ପାଇଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ହଁ, ନିଶ୍ଚୟ। ଇଏ ଚିତ୍ର କେବେ ସୁଦ୍ଧା ଦେଖିବାକୁ ମିଳିପାରେ ପ୍ରୀତିକାନ୍ତ? ଶୁଣିପାରୁଛନ୍ତି ପ୍ରୀତିକାନ୍ତ? ଇଏ ଚିତ୍ର କେବେ ସୁଦ୍ଧା ଦେଖିବାକୁ ମିଳିପାରେ? ଏପ୍ରିଲ ସୁଦ୍ଧା ନା ଆଉ ଲମ୍ବା ସମୟ ମଧ୍ୟ ଆଉ କିଛି ରାଜ୍ୟ କଂଗ୍ରେସ ଅଙ୍କ କଷିବା ପରେ ଯାଇ?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡି ପ୍ରୋସେସ ଆରମ୍ଭ ହେଇସାରିଛି। କିଛି ଯେଉଁମାନେ ସିନିୟର ଲିଡର ଅଛନ୍ତି ସେମାନଙ୍କ ସହିତ ଅଲରେଡି ହାଇକମାଣ୍ଡ ଆଲୋଚନା କରିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଯେ ରାଜ୍ୟ ପ୍ରଭାରୀ ଅଛନ୍ତି କଂଗ୍ରେସର ଚେଲା କୁମାର, ଡକ୍ଟର ଏ ଚେଲା କୁମାର, ତାଙ୍କ ସହିତ ମଧ୍ୟ କିଛି ସିନିୟର ଲିଡର ମଧ୍ୟ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଯଦି ଆପଣ ଦେଖିବେ, 20 ପରେ ଆଉ ଏଇ ମାସ ଶେଷ ସୁଦ୍ଧା ଆ ଭିତରେ ହୁଏତ ଚୂଡ଼ାନ୍ତ ହୋଇଯାଇପାରେ, ଆଉ ସେଇ ଅନୁସାରେ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ମିଳିପାରେ। କିନ୍ତୁ ସେ ବ୍ୟକ୍ତି କିଏ, ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେମାନଙ୍କ ଭିତରୁ ହେବେ ନା ଅଲଗା କିଏ ଆସିବ, ଇଏ ସମସ୍ତ କଥା ନିଶ୍ଚିତ ରହିଛି। କିନ୍ତୁ ସେ
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।